ନାଇଁ, ଆମେ 10 ଟଙ୍କା ନେଇଥିଲୁ, ନହେଲେ ତୁ ନେଉଛୁ 20 ଟଙ୍କା ନେଉଛୁ ସକାଳୁ।
ହେମ, ମୁଁ ଯାଉଛି, ତୁ ଇଏ କରି ପଳେଇବୁ ନା? ଆଁ? ଆଁ?
ଜାଣିନି।
ତୁ ଇଏ ବାପୁନ ହେଲେ।
ଆସିଲା ଜାଣିଛି। ବାପୁ କହିବ, ଆସିକି କହିବ।
ତୁ ଟୋଲି ସହିତ ପଳେଇବ, ବାପୁନ ସେଇଠୁ ଓହ୍ଲେଇ ଦେବ, ସେଇଠୁ ଚାଲି ଚାଲି ପଳେଇବ।
ଏଠୁ କିଣି
ହଁ, ତ ଦି ଜଣ ସେ ଧରିକି ଯାଇପାରିବେନି। ତୁ କେତେ ଭାରି ଅଛି, କଣ ଅଛି କି?
ଦୁନିଆ ଜିନିଷ ନେଇକି ଯିବ କହୁଛ, ଦୁନିଆ ଜିନିଷ।
ଏ କାଇଁ?
କି ଯାଇ ଯାଇ ତ ସାଇଡ୍ ଉପରୁ କରିଦଉନ।
ସାଇଡ୍ ଉପରୁ ମୁଁ ବା ଏଇନା ପଳେଇବି।
କି ଟିକେ ରହ।
ମୋର ଲେଟ୍ ହଉଛି, ମୁଁ ସେଠି କାମ କରିକି ପୁଣି ମୁଁ ଯିବି ଏଠିକି।
କେବେଠୁ ଏମିତି ଲେଟ୍?
ତ
କେବେଠୁ?
କଥା ଦେଇ ଜଣଙ୍କୁ।
କାମ ଦେଖତେ ଯେ।
କାମ ଏଠୁ ବନୁ।
ଇଏ ଅର୍ଜେଣ୍ଟ।
ହୁଁ, 10 ଦିନ ହେଇଯିବ, କ'ଣ ହେଲା? ଗାଡ଼ିରେ ଆଉଛନ୍ତି ତ ଆଉ କ'ଣ?
ଟୁଙ୍ଗୁ।
ଗାଡ଼ିରେ ବାସ୍ ସଇଲା।
କୁଆଡ଼େ ଯିବୁ ଲୋ?
ହଉ, ଗାଡ଼ିଟା ଦେଖିଛି ଖୋଲିଛି ନା ନାଇଁ?
ଏ ଯିବୁ ପୁଣି କେମିତି?
ଆଁ?
ଯିବୁ କେମିତି ସିଆଡ଼କୁ?
ମୁଁ ଦେଖିବା, ଏଠୁ ତୋତେ ବୁକ୍ କରିକି ଛାଡ଼ିବି, ତାପରେ ମୁଁ ଯେ ଏଠୁ ରାପିଡ଼ୋ କରିକି ଭାଇ କତିକି ଯିବି। ଭାଇ କତିକି ଗଲେ ଧରିକି ଯିବି ଆଉ।
ଛାଡ଼।
ହଁ, ଇଏ ଗୋଟେ ଟଲି ଚୌକି ପାଇଁ ଦବ ସେ।
ଠିକ୍।
ଗୀତ ନାହିଁ।
ଉଠିବୁନି? ହାଁ, 9ଟା ହେଲାଣି ବା, ଉଠିବୁନି? କେତେବେଳେ ଉଠିବୁ? ହୁଁ, କେତେବେଳେ ଉଠିବୁ ଲୋ? ହେଇ ଟୁଙ୍ଗୁରୁ, ଭଲ ଭଲ ହେଇ ବା ଦେଖାଯାଉଛି ମୁହଁ। ଏଇ ବା ସେଇ ମୁହଁ, ଏଇ ସେ ମୋ ଗେଲୁ ମୁହଁ। ଉଠିବୁନି? ବାପା ପଳେଇଲେଣି ଇଟିଲି ଆଣିତେ, ତୁ ଯିବୁ ନା? ଆଗେ ଅନେଇ ଦଉଛି ପଛ ପଟୁ, ବାପା ଅଛି ନା ପଛ।
ଏ କଣ କଣ?
କୁକୁରଟା ତୁ ଯିବ ଗାଛ। ଆହୁରି ଶୋଇବୁ? ହେଁ, ଆଉ ଶୋଇବୁ? ହେଁ, କେତେବେଳେ ଉଠିବୁ?
କେତେବେଳେ ଉଠିବ କହିଲୁ? 10ଟା ବେଳେ।
10ଟାରେ ତୁ କାହିଁ ଶୋଇପଡ଼ୁନୁ? ରାତି 10ଟାରେ ଉଠିବୁ, ଖାଇବୁ, ଶୋଇବୁ ଫେରେ। କ'ଣ କହୁଛୁ ସେୟା ନା? ହୁଁ, ଆଉ ଟିକେ ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ କହିଦିଅ ଟିକେ, କହୁନ।
ଗୁଡ୍ ମର୍ଣ୍ଣିଂ କହିଦେ। ତୁ କରିବୁ? ହଁ,
ହୁଁ, ପାଟିରେ ଗେଣ୍ଡା ପଇଛି। କହ କହ କହ, ଗୁଡ଼୍ ମର୍ଣ୍ଣିଂ କହ, କହୁନୁ।
କହିଦେବୁନି?
Good morning. ହୁଁ, କ'ଣ ଫୋନ୍ ଲାଗିଛି? ଗନ୍ଧା ଲାଗିଛି। ଯୋଉ ମୁହଁ ଧୋଇଦେବ ଯା। ଧୋଇବନି? କାଲି ଧୋଇବ। ଆଜି ଶୋଇବ, କାଲି ମୁହଁ ଧୋଇବ, ହେଲା? ହଇ, ଆଜି ଶୋଇକି ଉଠିବ, କାଲି ମୁହଁ ଧୋଇବ। ଏଇ ସେ ମୁହଁ ଶୋଇ ପଇଲା, ଫେର ଶୋଇ ପଇଲା। ଖାଲି ଶୋଉଛି, ଖାଲି ଶୋଇକି ଅଳସ ଭାଙ୍ଗୁଛି। ମୁଁ ଧୋଇଦବ। କ'ଣ କରୁଛ? କାଲି ଦେଖି ଦେଇଛନ୍ତି କ'ଣ ଡିସ୍, କ'ଣ କୁହନ୍ତି, କ'ଣ କୁହନ୍ତି, କହୁନ ଟିକେ।
ତା କ'ଣ କୁହନ୍ତି ମୁଁ ବି ଜାଣିନି।
ମୋବାଇଲ ଦେଖିକି ତିଆରି ହଉଛି କିନ୍ତୁ।
ଅଣ୍ଡା ଟିକେ ନେଇ ଆସନ୍ତୁ।
ଅଣ୍ଡା ବ୍ରେଡ ଆମଲେଟ୍।
ହୁଁ।
ବ୍ରେଡ ଆମଲେଟ୍।
ସେଟା ମୁଁ ଆସେ।
କ'ଣ ବନଉଛ କ'ଣ କହୁନ ଫେର ଆ
ଏଟା ହେଲା ଗୋଟେ ସୁଇଟ୍ ଡିସ୍ ଗୋଟେ।
ସାଣ୍ଡୱିଚ, ସାଣ୍ଡୱିଚ।
Sweet dish. Dish.
Dish.
ଏଟା ତ ମୁଁ କରିକି ଖାଇ ଖାଇ ମୋ ପାଟି ନାହିଁ।
ପାଟି ନାହିଁ?
ହୁଁ।
ତ ଦାନ୍ତ ଘଷୁଛ କେମିତି, ପାଟିଟା ଯଦି ନାହିଁ?
ମାନେ କୁଛ ବି।
ହଁ, ଆମର ବର୍ତ୍ତମାନ ବ୍ରେଡ୍ କ୍ଷୀର ବନା ହେଉଛି, କିନ୍ତୁ ତା ନାଁ ଜାଣିନାହାନ୍ତି। କାଲି ମୋବାଇଲରେ ଦେଖିଦେଲେ, ଆଜି ବନେଇ ଦେଉଛନ୍ତି।
କିନ୍ତୁ ପେଟ ଗ୍ୟାସ ପ୍ରମୁଖ କାରଣ।
କିଛି ଗ୍ୟାସ୍ ବ୍ୟାସ୍ ହବନି। କିଏ ସେ କହିଲା ବି ତତେ? ହଁ, ଶଳା। ହଁ, କିଏ ପାଡୁଛି?
କି ତତେ କାହିଁ ଦେବେ? ତୁ ଏଇନା କହୁଥିଲୁ ମୁଁ ଖାଇବିନି, କହିଲା ଏଇ ପାଉରୁଟି ଦିଅ।
ନାଇଁ ବା।
ଗେଲୁ ନାହିଁ କରିଥିଲ କି?
ନା।
ମୋ ନାଗି ନା? ଟିକେ ଭଲ ପୁଣି ଦେଖି ଦେଇଥାଅ, କ'ଣ କ'ଣ ନା ଜାଣିନ, ଖାଇଦେନ ଗଲା ନା।
ହୁଁ, ଗରମ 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 ଗରମ। ଏଇନା ହେଇନାହିଁ ପୁରା।
ମାନେ ଆଉ ଥରେ ତାୱାରେ ପଡ଼ିବ?
ନା ନା, ହେଇଗଲାଣି ମାନେ।
ପ୍ରଥମେ ଗୋଟେ ଥାଳିଆ, ଫେର ଗୋଟେ ପ୍ଲେଟ୍।
ବାପୁନୁ ଫୋନ କଲାଣି, ଚାଲେ।
ଚାଲ, ବାପୁନୁଙ୍କ ସେଇଠି ଥା।
ମତେ ଫୋନ କଲେ।
ତାପରେ କ'ଣ ପଡ଼ିବ?
ମହୁ।
ଆଗେ ବ୍ରେଡ୍ ସେକା ହେଲା, ତାପରେ ଫେର ଡବଲ କରି କ୍ଷୀର ଢଳା ହେଲା, ତାପରେ
ମହୁ।
କି ମହୁ?
ଆର ବୋତଲଟା ସାରି ଦଉନ।
କି ମହୁ ଢାଳୁଛୁ?
ଡାବର ହନି।
କଣ ଡାବର ହନି?
ହଁ।
ମହୁ କହିଲେ ହେଲାନି, ପୁରା ହନି।
ତ ଡାବର ମହୁ ଇଂଲିଶ ଟିକେ କହିଦେନି।
ଡାବର ଓଡ଼ିଆ।
ଡାବର ଓଡ଼ିଆ କ'ଣ? ଝିଅ ପାଟିରେ କଥା। ଡାବର ଓଡ଼ିଆ କ'ଣ?
ଏତେ କଥା ମୁଁ କହିପାରିବିନି।
ଆଉ କିଏ କହିବ? ସଇଲା ଆଜି ତୁ ଗାଧୁଆ ସଇଲା, ପୂଜା ସଇଲା, 2.5 ଦିନ।
ହଁ, ତ ମୁଁ କ'ଣ କରିବି? ଆଜି ମୋତେ ଭଲ ଲାଗିଲା, କ'ଣ ଘଷି ଦେଇତେ କହିନି, ଟିକେ ଘଷି ଦେଲ କି?
କେତେବେଳେ?
ମିଛ କଥା।
ସକାଳୁ କହିଲ।
ସକାଳୁ ତ ଗାଧଉଥିଲୁ, ଡେଲି ଗାଧେଇ ଭଲ ପୁଣି ପୁଣି।
ଆଉ ମୁଁ ଗାଧେଇ, ମୁଁ ଉଠିନି, ଟିକେ ଲେଟ୍ ହେଇଗଲା ମୋତେ ଆଜି।
ଉଠିଲେ।
କୋଉଠି ଉଠିଲ ତ ଜଲ୍ଦି।
ଆଉ ଦେହ ଟିକେ ଭଲ ଲାଗିଲା, ମୁଁ ଆଉ ଟିକେ ଶୋଇପଡ଼ିଲି।
ଆଉ ତ ତୁ ଆଗେ ଉଠିଲି, ମୁଁ ଆରେ ତୁ ଫୋନ କଲାରୁ ମୁଁ ଉଠିନି, ଉଠିଲିନି 6ଟା ବେଳକୁ ମୁଁ। ପୁଣି ଦେଖିନି ଡାଙ୍ଗ ବୋଉ ବାହାରିଲେ ମୁଁ ଶୋଇପଡ଼ିଲି ପୁଣି।
ଡାଙ୍ଗୁ ବୋଉକୁ ଅନେଇକି ସିଏ ତା କାମ କରିବେ, କ'ଣ କରିମି ଆଉ?
ମତେ ଚା ଟିକେ କରିଦବ, କଫି ଟିକେ କରିଦବ, ଚା
ଆରେ ମୁଁ ମାନେ ମୁଁ ଗାଧେଇଲି।
କଫି ନାହିଁ। କଫି ନାହିଁ।
କ'ଣ ଆମେ
ରେଡ଼ି ହେଇଗଲା? ଓ ରେଡ଼ି, ଏବେ ଖାଇ ଟେଷ୍ଟ ନିଜେ କରିବେ, ନିଜେ ଆଗେ ଟେଷ୍ଟ କରିବେ। କ'ଣ ହେଇଛି? ଭଲ ହେଇଛି?
ମୁଁ ଆଇବି।
ମୁଁ ଆଉ ଅଛି।
ମୋ ଚାରିଟା, ଏକ, ଦୁଇ, ତିନି, ମୋ ଚାରିଟା ଦି ଦିଟା ବେ କାଇଁ ମୋ ଚାରିଟା ବେ ଏତିକି।
ଦି ଏ ମୂର୍ଖ, ରହୁନ, ମୁଁ କରିଦଉ। ଚାରିଟା, ଦୁଇ, ଚାରି।
ନା ଲୋ।
ଦୁଇ, ଚାରି ହେଲା।
ଏମିତି ଯୁଡ଼ା ଯୁଡ଼ା ଚାରି।
ତମ ଦି ଗୋଟେ, ମୋର ଗୋଟେ, ତମ ଦିଟା, ମୋର ଦିଟା, ସେଇଭଳିଆ କନେ।
କଣ ପାଣିରେ ବୁଡେଇ ଖାଇବା ଯା ଖାଇବା ସେଇଆ କହୁ।
ଏଇ ଲୋକଟା କହିଲା ଯେ କ'ଣ କହିଲ?
ପାଣିରେ ବୁଡେଇ ଖାଇବା ଯା।
ହଁ।
ତାକୁ ଇଏ କ୍ଷୀରରେ ବୁଡେଇ ଖାଇବା ସେଇଆ।
ହୁଁ।
ନା କ'ଣ ହନି ଆଉ କ'ଣ ପକେଇଛି, ଚିନି, ହନି ଚିନି।
ତ ଫ୍ରେଣ୍ଡସ୍, ଏବେ ଗେଲୁ ମାମାଙ୍କର ଗୋଟେ ଡ୍ରେସ୍ ଆସିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡ୍ରେସ୍ଟା ଆସିଛି ଦେଖିବା। ଫାଇନାଲି ଏବେ ଖୋଲିବା। ଗେଲୁ ମାମାଙ୍କର ଡ୍ରେସ୍ ଆସିଛି।
ଦେଖନ୍ତୁ, ଆମର ଖୋଲୁଛୁ।
ରଜ ପାଇଁ ମଗେଇଛି, ରଜ ଅଛି ଆହୁରି ମାସେ।
ରଜ ଅଛି।
ଡ୍ରେସ୍ ମଗେଇଛି ଏବେ।
ମାମା, ମାମା ପଢଉଛନ୍ତି।
ମୋ ପାଗୁଳ ଉଷା କରିବ ପା ମୋ ପାଇଁ, ଓଷା କରିବ ନା? ହଁ, ଏତେ ଦିନ ପରେ ଗେଲୁ ମାମାର ଗୋଟେ ରେଡ୍ ବ୍ଲାକ୍ ଡ୍ରେସ୍ ଆସିଲା। ମୁଁ କେବେ ରେଡ୍ ବ୍ଲାକ୍ ତାର ମାନେ ଏମିତି ଟାଇପ୍ର ଡ୍ରେସ୍ ଆସେନି।
ସିମ୍ପଲ୍ କେମିତି ଲାଗୁଛି କହିବେ। ଏଇଟା ହେଲା ତାଙ୍କର ଜ୍ୟାକେଟ୍। ଉଠ ଉଠ, ଆଗରୁ ଉଠ। ଇଏ ହେଲା ତାଙ୍କ ଜ୍ୟାକେଟ୍, ଗେଲୁ ମାମାଙ୍କ ଜ୍ୟାକେଟ୍।
ଏ ଦେଖନ୍ତୁ।
ହଁ, ଲୋକ ଦେଖିଛନ୍ତି, ମତଲବ ଏମିତି ପିନ୍ଧା ହବ। ଆଉ ବହୁତ ଖୁବ୍ ଶୀଘ୍ର ଗେଲୁ ମାମା ପିନ୍ଧିକି ଭିଡ଼ିଓକୁ ଆସିବ, ଆପଣମାନେ ଦେଖିବେ, କେମିତି ଲାଗୁଛି କହିବେ ନା। ଏବେ ପିନ୍ଧେଇକି ଟ୍ରାଏ କରିବା ଗେଲୁ ମାମା କେମିତି ଦେଖାଯାଉଛି। ନହେଲେ ରଖିବା, ନହେଲେ ରିଟର୍ନ କରିଦେବା। ଗେଲୁ ମାମା ପିନ୍ଧିଦେଲେ ଡ୍ରେସ୍, ଦେଖନ୍ତୁ କେମିତି ଲାଗୁଛି। ଠିଆ ହୁଅ ଟିକେ, ଦେଖୁଅ କେମିତି ଲାଗୁଛି ଗେଲୁ ମାମାଙ୍କ ଡ୍ରେସ୍ଟା। ନିହାତି କହିବେ ସୁନ୍ଦର ଲାଗୁଛି କି ନ ଲାଗୁଛି ଗେଲୁ ମାମାଙ୍କୁ, ନିହାତି କହିବେ, କମେଣ୍ଟରେ କହିବେ। ବାଜା ବାଜି ବାଜା ବାଲି କିଲୋ ବାଜା ବାଲି। ତ ନିହାତି କମେଣ୍ଟରେ କହି। ଗେଲୁ ମାମା ନୂଆ ଡ୍ରେସ୍ ପିନ୍ଧି ଖୁବ୍ ଖୁସି, ବହୁତ ଖୁସି। ଭଲ ଲାଗୁଛି ତମକୁ? ଭଲ ଲାଗୁଛି? ରଖିବା, ଦେଇଦେବା, ରଖିବା। ହଉ, ଠିକ୍ ଅଛି। ବାପାଙ୍କୁ ଟିକେ ଦେଖେଇଦେବା। ହଁ, ବାପାଙ୍କୁ ଟିକେ ଦେଖେଇଦେବା କେମିତି ଲାଗୁଛି। ହଁ, ଠିକ୍ ଅଛି। ତାଙ୍କ ବାବାଙ୍କୁ ଏବେ ଫୋନ୍ କରିବା, କେମିତି ଲାଗୁଛି ଦେଖେଇବା।
ଦାଦା ଖାଇବେ ତୁମ ଖାଉନି ଦାଦା ଖାଇବେ।
କ'ଣ ଖାଇବି? କ'ଣ ଖାଇବି?
ଆମ୍ବ।
ଆମ୍ବ ମୁଁ ଖାଇବିନି କି?
ତୁମ ବାବା।
ମୁଁ ବାହା ହେମି? ମୁଁ ବାହା ହେଇନି କି?
ତୁମେ ବାହା, ତୁମେ ବାବା।
କାହାକୁ ବାହା ହେମି?
ତୁମେ ବାବା।
କାହାକୁ ବାହା ହେମି?
ବାପା ବାବା।
ବାପା ବାହା ହେମି? ବାପାକୁ ବାହା ହେମି କି? ମୁଁ କାହିଁ ତୋ ବାପାକୁ ବାହା ହେମି?
ବାପା ବିକ୍ରି ହେବେ, ବାପା ବିକ୍ରି ହେବେ।
ବାପା ବିକ୍ରି କୋଉଠି ବିକ୍ରି ହେବେ? କୋଉଠି ବିକିବୁ ନେଇକି?
ଆମ୍ବରେ ବିକ୍ରି ହେବେ।
ଆମ୍ବ ଦେବେ? ଆମ୍ବ କେତେ ବିକି ଦେବି? ଆମ୍ବ ନେଇକି ଆସିବୁ। ଆମ୍ବ କିଏ ଖାଇବ?
ଦାଦା ଖାଇବ, ଦାଦା ଖାଇବ। ବାପାକୁ ବିକ୍ରି ଆସିନି।
ବାପା ବିକିକି ଆସିକି ଆମ୍ବ ଧରିକି ଆଣିବୁ, ଦାଦାକୁ ଦବୁ, ଖାଇବ ଦାଦା। ତ ଦାଦା ନ ଖାଇଲା?
କାଟିକି ଦେମି।
କାଟିକି ଦବୁ?
ହଁ, କାଟିକି ଦେମି।
ତ ଦାଦା ନ ଖାଇଲା କ'ଣ ହେଲା?
ବାପାକୁ ବିକିଦବୁ, ଏଇଗୁଡ଼ା କୋଉଠୁ ଆଣିବୁ? ଏଇଗୁଡ଼ା କୋଉଠୁ ଆଣିବୁ?
ଏଇ ତାକୁ ବିକିଦେମି।
କାହାକୁ?
ଏଇ ଠେକୁଆକୁ ବିକିଦେମି।
ହଁ।
ଆମ୍ବକୁ ବିକିଦେମି।
ହଁ।
ତତେ ବିକିଦେବି ନା? ଏଇନା ନବା ମାର୍କେଟରେ ତାକୁ ବିକି ଦେଇକି ଆଳୁ ଆଉ ମୋମୋ।
ବାପୁନୁ, ମୁଁ ହେଲା।
କୁଆଡ଼େ?
ବାପୁ, ବାପା ବେନି।
କୁଆଡ଼େ ଯିବେନି?
ବାପୁନୁ କଣ କରେ?
ବାପୁନୁ ଉଠଉନି ଫୋନ।
ଉଠେଇବ।
ବାପୁନୁ କତିରେ କାମ କ'ଣ କି ତୋର? ବାପୁନୁ କ'ଣ କହିବୁ? ଉଠେଇଲା, ଉଠେଇଲା।
ବାପୁନୁ, ବାପୁନୁ।
ସ୍ପିକର।
ଦାଦା ଖାଇବୁ ନା? ଦାଦା ଖାଇବୁ ନା ଆମ୍ବ? ହଁ। ଚାଲୁନି, ଚାଲୁନି।
ଛାଡ଼।
ତାକୁ ବିକିକି ଆସିମି ବାପୁନୁ।
କାହାକୁ, କାହାକୁ?
ଏଇ ଠେକୁଆକୁ ବିକିକି ଆସିମି।
କୋଉଠି?
ମୁଁ ବିକିକି ଆସିବ ବାପା। ବିକି
ନେଇଯାଆନ୍ତୁ, ନେଇଯାଆନ୍ତୁ ତାକୁ। ଚାଲୁ ନା। ହେଁ, ଚାଲ, ଡ୍ରେସ୍ ପିନ୍ଧ, ପିନ୍ଧୁ ନା।
ନା, ମୁଁ ଡ୍ରେସ୍ ପିନ୍ଧିବି।
ବାପାଙ୍କୁ ଆଣି ଦେ ଡ୍ରେସ୍। ସେ ଗୋଟେ ଦେ ଗେଞ୍ଜି ଖାଲି। ତୁ ଟୁଲୁ ଛକରୁ କେତେବେଳେ ଆଇଲୁ କି? ପିନ୍ଧେଇକି ହାଫ୍ ପ୍ୟାଣ୍ଟ କହିଲା ମୁଁ ଟୁଲୁ ଛକି ଯାଉଛି କାମ କରତେ। କ'ଣ ହଉଛି ସେ? ପଚାରନି ଟୁଲୁ ଛକରୁ କେତେବେଳେ ଆଇଲା।
I. ତୁଲସଗିରି କେତେବେଳେ ଆଇଲା ପଚାର ତାକୁ। ଚାଲ।